ପଞ୍ଚାୟତ ଭୋଟ ପୂର୍ବରୁ ହେବ କି କଂଗ୍ରେସ ବିଜେଡି ମେଣ୍ଟ? ଇଲେକ୍ସନରେ କରିବେ କି ସିଟ୍ ବୁଝାମଣା? ପିସିସି ସଭାପତିଙ୍କ ଇସାରା ପରେ ବଢ଼ିଲା ଚର୍ଚ୍ଚା, ବିଜେପି କଲା ଟାର୍ଗେଟ। ତେଣେ ଅଘୋଷିତ ମେଣ୍ଟକୁ ଗ୍ରାଉଣ୍ଡରେ ନେତା କର୍ମୀଙ୍କ ନାପସନ୍ଦ। ପୁରୀ ଛଡ଼ା ଅନ୍ୟ ବେଳାଭୂମି ଓ ଇକୋ ରିଟ୍ରିଟ୍ରେ ମଦ କୁଡ଼ିଆ। ପର୍ଯ୍ୟଟନ କ୍ଷେତ୍ରକୁ ବଳ ଦେବା ପାଇଁ ନୂଆ ଅବକାରୀ ନୀତିରେ ମଞ୍ଜୁରୀ। ସେପଟେ 180 ml ଯାଏଁ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ଗାଇଡଲାଇନ୍ସ, ବିଭିନ୍ନ ବର୍ଗରେ ବିରୋଧ। 5 ମାସର ଛକାପଞ୍ଝା, ପାଞ୍ଚରୁ ଅଧିକ ରାଜ୍ୟରେ ଛାନଭିନ୍। ଚୌଦ୍ୱାର ଜେଲ୍ରୁ ଫେରାର ବିହାରୀ କଏଦୀ ରାଜା ସାହାଣୀକୁ କେମିତି ଧରିଲା କମିଶନରେଟ୍ ପୁଲିସର ସ୍ପେଶାଲ 26। ବଖାଣିଲେ ସିପି, ଦେଶବ୍ୟାପୀ ସୁନା ଅଳଙ୍କାର ଲୁଟ୍ର ଫିଟିଲା ଗୁମର। ପ୍ରାଇଭେଟ ସ୍କୁଲରେ ଚିନ୍ତା ବଢ଼ାଉଛି ବହି, ଖାତା ଓ ୟୁନିଫର୍ମ ନାଁରେ ଶୋଷଣ। ଏନ୍ସିଇଆରଟି ବଦଳରେ ନିଜ ପସନ୍ଦର ପବ୍ଲିକେସନ ବହି ବିକି ମାଲାମାଲ ଇଂଲିଶ ମିଡିୟମ ସ୍କୁଲ। ତେଣେ ଦିଲ୍ଲୀ ସରକାରଙ୍କ କଟକଣା ପରେ ଓଡ଼ିଶାରେ କେବେ, ପ୍ରଶ୍ନ ଉଠାଇଲେ ଅଭିଭାବକ। ଲୋକଙ୍କୁ ମିଳୁନି ଗ୍ୟାସ୍ ସିଲିଣ୍ଡର, କଳାବଜାରରେ କିନ୍ତୁ ହାଉଯାଉ। କଟକରୁ କୋରାପୁଟ, ଅନୁଗୁଳରୁ ମାଲକାନଗିରି ଶହ ଶହ ଏଲ୍ପିଜି ଟାଙ୍କି ଜବତ କଲାଣି ଯୋଗାଣ ବିଭାଗ। କେଉଁଠୁ ଆଣୁଛନ୍ତି କଳାବଜାରୀ, ପ୍ରଶ୍ନ ଉଠାଇ ଘେରିଲେ ଖାଉଟି। ପୁଣି ବାଣ ଟ୍ରାଜେଡି। ଲଙ୍କାପୋଡ଼ି ପାଇଁ ବାଣ ପ୍ରସ୍ତୁତି ବେଳେ ନୟାଗଡ଼ କୋରଡ଼ା ଗାଁରେ ଭୟଙ୍କର ବିସ୍ଫୋରଣ। ଉଡ଼ିଗଲା ଘରର ଆଜବେଷ୍ଟସ୍। ଦୁଇ ପୁଅ, ସ୍ତ୍ରୀ, ନାତି ଏବଂ ବୋହୂ ସହ ଛଅ ଗୁରୁତର। ବିସ୍ଫୋରଣର କାରଣ ଖୋଜୁଛି ନୂଆଗାଁ ପୋଲିସ। ଏବଂ ଇରାନ ଉପରେ ଆମେରିକାର ବଡ଼ ହମଲା, ଭୁଶୁଡ଼ିଲା ସବୁଠାରୁ ବଡ଼ ସେତୁ। 37,000 କୋଟିର ବ୍ରିଜ୍ ଧ୍ୱଂସ କରି ଟ୍ରମ୍ପଙ୍କର ବୁଝାମଣା ଧମକ ପରେ ରକ୍ତମୁଖା ଇରାନ। ଯେସାକୁ ତେସା ନୀତିରେ ଗଲ୍ଫ ଦେଶର ଆଠ ବ୍ରିଜ୍କୁ ଟାର୍ଗେଟ।